Hi, good afternoon everyone. ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ମାଇ CHS class ଲିଟିଲକୁ। ପିଲାମାନେ, କାଲିର କ୍ଲାସ୍ରେ ଆମ୍ଭେମାନେ ଡେମୋକ୍ରାସିର ବା ଡାଇରେକ୍ଟ ଡେମୋକ୍ରାସି, ଇନଡାଇରେକ୍ଟ ଡେମୋକ୍ରାସି ପର୍ଯ୍ୟନ୍ତ ପଢ଼ିଥିଲେ। ଆଜିର କ୍ଲାସ୍ରେ ଆମେ ଯେତିକି ପର୍ଯ୍ୟନ୍ତ ପଢ଼ିଥିଲେ, ତା ଉପରେ କିଛି MCQ question ନେଇ ଆସିଛି। ଏଗୁଡ଼ାକୁ ଦେଖିବା, ନୋଟ୍ କରି ରଖ, ଯାହାକି ଏକ୍ଜାମ୍ରେ ଆସିବାରେ ବହୁତ ହି ପସିବିଲିଟି ରହୁଛି। ଆଉ ହଁ, ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି, ଆଜିର କ୍ଲାସ୍ରେ ଯଦି ଯେଉଁ ମନ୍ଥଲି କ୍ୱାର୍ଟର ଏକ୍ଜାମ୍ ହେଉଛି, ତା ପାଇଁ ଯଦି ସିଲେକ୍ସନ୍ କୋଶ୍ଚିନ୍ ତୁମମାନଙ୍କୁ ଦରକାର, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କର। ମୁଁ ସବୁ ପେପରର ସିଲେକ୍ସନ୍ କୋଶ୍ଚିନ୍ ନେଇ ଆସିବି, ଯାହାକି ଏକ୍ଜାମ୍ରେ ବହୁତ ହି ହେଲ୍ପଫୁଲ୍ ହେବ। ଠିକ୍ ଅଛି, ଏବେ ସ୍କ୍ରିନ୍ ଉପରେ ନଜର ପକାଅ। ପ୍ରଥମ କୋଶ୍ଚିନ୍ କ'ଣ ଅଛି? ପ୍ରଥମ କୋଶ୍ଚିନ୍ ଦେଖିବା। ପ୍ରାଚୀନ ଗ୍ରୀକ୍ ଓ ଆଧୁନିକ ସୁଇଜରଲ୍ୟାଣ୍ଡରେ ଡ୍ୟାସ୍ ଗଣତନ୍ତ୍ର ପ୍ରଚଳିତ। ଚାରୋଟି ଅପସନ୍ ମଧ୍ୟରୁ କେଉଁ ଅପସନ୍ଟି ଠିକ୍? କାଲି ପଢ଼ା ହେଇଥିଲା ଅପସନ୍ II, ପ୍ରତ୍ୟକ୍ଷ ଗଣତନ୍ତ୍ର ସୁଇଜରଲ୍ୟାଣ୍ଡରେ ପ୍ରଚଳିତ। ନେକ୍ସଟ କୋଶ୍ଚିନ୍ ଆମେ ଯିବା। କ'ଣ କହିଛି? ଡ୍ୟାସ୍ ଗଣତନ୍ତ୍ରରେ ସମସ୍ତ ନାଗରିକ ପ୍ରତ୍ୟକ୍ଷ ଭାବେ ସରକାରରେ ଅଂଶଗ୍ରହଣ କରିପାରନ୍ତି। ଆର ମଧ୍ୟ ଚାରୋଟି ଅପସନ୍ ମଧ୍ୟରୁ ଆମେ ଏବେ ପଢ଼ିଥିଲେ ପ୍ରତ୍ୟକ୍ଷ ଗଣତନ୍ତ୍ର, ଯେଉଁଟା କେବଳ ସୁଇଜରଲ୍ୟାଣ୍ଡରେ ପ୍ରଚଳିତ। ନେକ୍ସଟ କୋଶ୍ଚିନ୍ ଅଛି, ନିର୍ବାଚନ ହେଉଛି ଏକ ଡ୍ୟାସ୍ ଗଣତନ୍ତ୍ରର ମୁଖ୍ୟ ନୀତି। କେଉଁ ଗଣତନ୍ତ୍ରର? ଆଇଭି ଉତ୍ତର ଠିକ୍ ହେବ, ପ୍ରତ୍ୟକ୍ଷ ବା ପ୍ରତିନିଧିତ୍ୱମୂଳକ ଗଣତନ୍ତ୍ରର ମୁଖ୍ୟ ନୀତି ଅଟେ। ନେକ୍ସଟ କୋଶ୍ଚିନ୍, କିଏ କହିଥିଲେ ଗଣତନ୍ତ୍ର ହେଉଛି ଲୋକମାନଙ୍କ ଦ୍ୱାରା ଲୋକମାନଙ୍କ ନିମନ୍ତେ, ଲୋକମାନଙ୍କର, ଲୋକମାନଙ୍କ ନିମନ୍ତେ, ଲୋକମାନଙ୍କ ଦ୍ୱାରା ଗଠିତ ସରକାର? ଏକଥା କିଏ କହିଥିଲେ? ଚାରୋଟି option number option number III ଠିକ୍, ଆବ୍ରାହମ ଲିଙ୍କନ କହିଥିଲେ। ନେକ୍ସଟ କୋଶ୍ଚିନ୍ କହିଲା, ସିଲଙ୍କ ମତରେ ଗଣତନ୍ତ୍ର ଏକ ସରକାର ଯେଉଁଥିରେ ପ୍ରତ୍ୟେକ ବ୍ୟକ୍ତିଙ୍କର ଡ୍ୟାସ୍ ଥାଏ। କ'ଣ ଥାଏ? ଅଂଶ ଥାଏ। ଆଇଟା ହିଁ ସଠିକ୍ ଉତ୍ତର। ନେକ୍ସଟ, ପୃଥିବୀର ବୃହତ୍ତମ ଗଣତନ୍ତ୍ର ରୂପେ ଡ୍ୟାସ୍ ପରିଚିତ। କିଏ ସେ? ପୃଥିବୀର ଗଣତନ୍ତ୍ର ରାଷ୍ଟ୍ର ରୂପେ ଆମ ଦେଶ ଭାରତ ହିଁ ପରିଚିତ। ନେକ୍ସଟ କୋଶ୍ଚିନ୍, ଗଣତନ୍ତ୍ର ପାଇଁ ଏକ ଶାସନ ବ୍ୟବସ୍ଥା। ଏ ଚାରୋଟି ଅପସନ୍ କ'ଣ? ଲୋକମାନେ ଗଣତନ୍ତ୍ର ପାଇଁ ଏକ ଶାସନ ବ୍ୟବସ୍ଥା। ବୁଝିହେଲା? ନେକ୍ସଟ କୋଶ୍ଚିନ୍ କ'ଣ ଅଛି? 8 ନମ୍ବର, ଗଣତନ୍ତ୍ର ଶବ୍ଦଟି ଦୁଇଟି ଗ୍ରୀକ୍ ଶବ୍ଦ ସମ୍ମିଶ୍ରରେ ସୃଷ୍ଟି ବା ଉଦ୍ଧୃତ, ଯାହାର ଅର୍ଥ ଯଥାକ୍ରମେ ଡ୍ୟାସ୍ ଡ୍ୟାସ୍। ସେ ଯେଉଁ ଦୁଇଟା ଗ୍ରୀକ୍ ଶବ୍ଦ କ'ଣ? ଗୋଟେ ହେଉଛି ଡେମୋସ୍ ଆଉ ଗୋଟେ ହେଉଛି କ୍ରାଟସ୍, ଯାହାର ଉତ୍ତର ହେଉଛି, ତାର ଅର୍ଥ କ'ଣ ହେଉଛି? ଲୋକମାନଙ୍କର ବା ଲୋକମାନଙ୍କର କ୍ଷମତା। ଉତ୍ତରଟି କ'ଣ ହେବ? ଏଇ ଯେଉଁ ଗଣତନ୍ତ୍ରର ଯେଉଁ ଗ୍ରୀକ୍ ଶବ୍ଦରୁ ଆସିଛି, ସେ ଗ୍ରୀକ୍ ଶବ୍ଦ ଦୁଇଟି କିଏ ସେ? I number ଉତ୍ତରଟା ହେଇଛି ଠିକ୍। ହଁ, ଗୋଟେ ହେଉଛି ଡେମୋସ୍ ଆଉ ଗୋଟେ ହେଉଛି କ୍ରାଟସ୍, ଯାହାର ଅର୍ଥ ହେଉଛି ଲୋକମାନେ ଓ କ୍ଷମତା। 9 ନମ୍ବର କୋଶ୍ଚିନ୍ ଦେଖିବା। ପ୍ରତ୍ୟକ୍ଷ ଗଣତନ୍ତ୍ରର ମାଧ୍ୟମ ଗୁଡ଼ିକ ହେଲା କିଏ ବା ମାଧ୍ୟମ ଗୁଡ଼ିକ ହେଲା କିଏ? ପ୍ରତ୍ୟକ୍ଷ ଗଣତନ୍ତ୍ର ମାଧ୍ୟମ କିଏ? ଏଇ ଚାରୋଟି ଅପସନ୍ ଭିତରୁ ଅପସନ୍ ନମ୍ବର IV କ'ଣ? ଗଣ ମତାମତ ଗ୍ରହଣ, ଗଣ ଉଦ୍ୟୋଗ ଏବଂ ଗଣ ପ୍ରତ୍ୟାହାର। ଏଇଟା ହିଁ କରେକ୍ଟ ଆନ୍ସର। 10 ନମ୍ବର କୋଶ୍ଚିନ୍ ନଜର ପକାଅ। ପରୋକ୍ଷ ଗଣତନ୍ତ୍ରକୁ ଡ୍ୟାସ୍ କୁହାଯାଏ। ଯେଉଁ ପରୋକ୍ଷ ଗଣତନ୍ତ୍ରକୁ କ'ଣ କୁହାଯାଏ? ପ୍ରତିନିଧିମୂଳକ, ସଂଖ୍ୟାଗରିଷ୍ଠତା ଶାସକ, ଶାସକ ଭିତ୍ତିକ, ସର୍ବସାଧାରଣ ଶାସନ। କ'ଣ? ପ୍ରତିନିଧିମୂଳକ। ଉତ୍ତର ହେବ ପ୍ରତିନିଧିମୂଳକ ଗଣତନ୍ତ୍ର ବୋଲି। ଏବେ ନେକ୍ସଟ ଦେଖିବା। ଗଣତନ୍ତ୍ରର ଭିତ୍ତିଭୂମି ହେଉଛି ଡ୍ୟାସ୍। ଗଣତନ୍ତ୍ରର ଭିତ୍ତିଭୂମି କ'ଣ? ଜନପ୍ରିୟ ସାର୍ବଭୌମତା। ନେକ୍ସଟ, ନିମ୍ନଲିଖିତ ଉପାଦାନ ଗୁଡ଼ିକ ମଧ୍ୟରୁ କେଉଁଟି ଗଣତାନ୍ତ୍ରିକ ସରକାରର ଏକ ଉପାଦାନ ନୁହେଁ? ଏ ଚାରୋଟି ଅପସନ୍ ମଧ୍ୟରୁ ଅପସନ୍ ହେଉଛି କ'ଣ? ଆଇଟା ସଠିକ୍ ଉତ୍ତର, ଜଣେ ବ୍ୟକ୍ତିର ଶାସନ। ନେକ୍ସଟ, କେଉଁ ଗଣତନ୍ତ୍ରର ବିଭବ ଅଟେ? କେଉଁଟି ଗଣତନ୍ତ୍ରର ଏକ ବିଭବ ଅଟେ? କ'ଣ ହେବ? ଉପରୋକ୍ତ ସମସ୍ତ ବିଭବ। ଏଇ ଯେଉଁ ସବୁ ରହିଲା ତିନୋଟି ଅପସନ୍, ଇଏ ହେଉଛି ସମସ୍ତେ ଗୋଟେ ଗୋଟେ ଗଣତନ୍ତ୍ରର ବିଭବ ଅଟେ। 14 ନମ୍ବର, ପରୋକ୍ଷ ଗଣତନ୍ତ୍ର ଡ୍ୟାସ୍ ନାମରେ ପରିଚିତ। ପରୋକ୍ଷ ଗଣତନ୍ତ୍ର କ'ଣ? ପ୍ରତିନିଧିମୂଳକ ଗଣତନ୍ତ୍ର ଭାବେ କ'ଣ ଜଣା। ଏବଂ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଏଇନେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି?
ପରୋକ୍ଷ ଗଣତନ୍ତ୍ର ଡ୍ୟାସ୍ ନୀତି ଉପରେ ଆଧାରିତ। ପରୋକ୍ଷ ଗଣତନ୍ତ୍ର କେଉଁ ନୀତି ଉପରେ? ଆଇଭି ଉତ୍ତର ହେଉଛି ସଠିକ ଉତ୍ତର। କେଉଁ ଉତ୍ତର? ସରକାର ପରିଚାଳନା ଲୋକମାନଙ୍କର ପ୍ରତ୍ୟକ୍ଷ ଅଂଶଗ୍ରହଣ ଉପରେ ଆଧାରିତ। ନେକ୍ସଟ 16 ନମ୍ବର, ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ମାଧ୍ୟମ ନୁହେଁ। ଏଇ ଯେଉଁ ରହିଲା ତିନୋଟି ଅପସନ୍ ବା ଚାରୋଟି ଅପସନ୍, ଆଙ୍କ ମଧ୍ୟରୁ କିଏ ଗଣତନ୍ତ୍ରର ଏକ ମାଧ୍ୟମ ନୁହେଁ? ଯେଉଁ ଗଣ ଉଦ୍ୟୋଗ, କ'ଣ ଅଧ୍ୟାଦେଶ, ଗଣ ମତାମତ ଗ୍ରହଣ, ପ୍ରତ୍ୟାଗ୍ରହ, ଏଇ ଯେଉଁ ତିନୋଟି ଗୋଟିଏ, ଏଇ ଯେଉଁ ରହିଲା ଅଧ୍ୟାଦେଶଟି ହେଉଛି ଅଲଗା ସବୁଠୁ। ନେକ୍ସଟ 7 ନମ୍ବର, ଗଣତନ୍ତ୍ରର ସଫଳତା ପାଇଁ କେଉଁ କେଉଁ ସର୍ତ୍ତ ଅଧିକ ବଳିଷ୍ଠ ଅଟେ? କେଉଁ କେଉଁ ସର୍ତ୍ତ? ଏ ଚାରୋଟି ସର୍ତ୍ତ ରହିଛି, ଆଙ୍କ ମଧ୍ୟରୁ ଆଇ ଭିଟା ହେଉଛି ସଠିକ ଉତ୍ତର, ଯାହା ଉପରୋକ୍ତ ସମସ୍ତ ସର୍ତ୍ତ, ସମସ୍ତ ହେଲା। ଭାରତର କେଉଁ ରାଜ୍ୟରେ କେଉଁ ଗ୍ରାମରେ କେଉଁ ଗ୍ରାମରୁ ନକ୍ସଲପନ୍ଥୀ ଆନ୍ଦୋଳନ ଆରମ୍ଭ ହୋଇଥିଲା? ଉତ୍ତର କ'ଣ ହେବ? ପଶ୍ଚିମବଙ୍ଗ ନକ୍ସଲବାଦୀରୁ ହିଁ ଆରମ୍ଭ ହୋଇଥିଲା। 22 ନମ୍ବର, ନକ୍ସଲପନ୍ଥୀ ଆନ୍ଦୋଳନ ସର୍ବପ୍ରଥମେ କେବେ ଆରମ୍ଭ ହୋଇଥିଲା? କେବେ? ମେ 25 ତାରିଖ 1967 ମସିହାରେ। ବୁଝିହେଲା? ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଭାରତରେ 2011 ଜନଗଣନା ଅନୁଯାୟୀ ପୁରୁଷ ସାକ୍ଷରତା ହାର କେତେ? କେତେ? ସଠିକ ଉତ୍ତରଟି ହେବ ଚାରୋଟି ଅପସନ୍ ମଧ୍ୟରୁ ଡବଲ I. ଠିକ୍ ଅଛି। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେବଳ ନିଜ ଅଞ୍ଚଳର ବିକାଶ ଚାହୁଁଥିବା ମତଦାତା କେଉଁ ନାମରେ ପ୍ରଚଳିତ? ସେ ହେଉଛି ଆଞ୍ଚଳିକବାଦ। ଆଞ୍ଚଳିକବାଦ, ଯେ ନିଜ ଏରିଆ ବା ନିଜ ଅଞ୍ଚଳର ବିକାଶ ଚାହାନ୍ତି, ସେ ମତଦାତାମାନଙ୍କୁ ଆଞ୍ଚଳିକ ମତଦାତା ବୋଲି କହିଥାନ୍ତି। ନେକ୍ସଟ, ଭାରତରେ କେଉଁ ବ୍ୟକ୍ତି ପଢ଼ି ଓ ଲେଖିପାରିଲେ ତାକୁ କ'ଣ କୁହାଯାଏ? ଅଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ଶିକ୍ଷିତ ବା ସ୍ୱାକ୍ଷର। ଉତ୍ତର ହେବ ଶିକ୍ଷିତ ବା ସ୍ୱାକ୍ଷର। ନେକ୍ସଟ, ଗଣତନ୍ତ୍ରରେ ସମ୍ପ୍ରସାରଣ ଜନିତ ସମସ୍ୟା ପାଇଁ ପ୍ରସଙ୍ଗ ଗୁଡ଼ିକ ସୂଚା ହେଇଛି। ଏଇ ଯେଉଁ ସମ୍ପ୍ରସାରଣ ଜନିତ ସମସ୍ୟା ପାଇଁ ଏଇ ଯେଉଁ ପ୍ରସଙ୍ଗ ମଧ୍ୟରୁ ସୂଚା ହୋଇଥାଏ କେଉଁଟା? ଏଇଟା ବି ଠିକ୍ ଅଛି, ଏଇଟା ବି ଠିକ୍, ଏଇଟା ବି ଠିକ୍। ତାମାନେ ଏଇ ଯେଉଁ ଅପସନ୍ I ଭିଟା ହେଉଛି ଠିକ୍, ଉପରୋକ୍ତ ସମସ୍ତ ପ୍ରସଙ୍ଗ ଦର୍ଶା ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ ଜାତିର ଅଧିକ ପ୍ରଭାବ ଓ ଉପଯୋଗିତାକୁ କ'ଣ କୁହାଯାଏ? ଗୋଟିଏ ଜାତିର ଅଧିକ ପ୍ରଭାବ ଓ ଉପଯୋଗକୁ କ'ଣ କୁହାଯାଏ? ଜାତିବାଦ ବୋଲି କୁହାଯାଇଥାଏ।